ଭୁବନେଶ୍ୱରରୁ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଶାନ୍ତ ଦାସ ଓରଫ ତପୁ ଗିରଫ। ପ୍ରଶାନ୍ତଙ୍କୁ ଶହୀଦନଗରରୁ ଉଠାଇଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ପ୍ରଶାନ୍ତ ନିକଟରୁ ଗୋଟିଏ ମାଉଜର ଓ 5 ଲକ୍ଷ ଟଙ୍କା ଜବତ କରାଯାଇଛି। କଟକ ସଦର ଥାନା ଅଞ୍ଚଳରେ ଗୁଳିକାଣ୍ଡ ଭଳି ଏକାଧିକ ମାମଲାରେ ସେ ସମ୍ପୃକ୍ତ ଅଛି। ଧଳା ବ୍ରଦର୍ସ ଗିରଫ ପରେ କଟକ ଅଞ୍ଚଳରେ ସକ୍ରିୟ ଥିଲା ତପୁର ଗ୍ୟାଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଆମ ପାଖରେ ଯେତିକି ସୂଚନା ରହିଛି ଯେ ଯେଉଁ ପ୍ରଶାନ୍ତ ଦାସ, ଯିଏକି ଧଳ ବ୍ରଦର୍ସର ଗ୍ୟାଙ୍ଗ ଯେତେବେଳେ ଛିନଭିନ ହେଇଯାଇଥିଲା, ତାକୁ ଯେତେବେଳେ ଗିରଫ କରାଯାଇଥିଲା, ତାପରେ ପ୍ରଶାନ୍ତ ନାୟକ ମୁଣ୍ଡ ଉଠାଇଥିଲା ଏବଂ ତା ନାଁରେ କଟକ, ଭୁବନେଶ୍ୱର ବିଭିନ୍ନ ଥାନାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏବଂ ଏହା ସହିତ କଟକ ସେ ଏକ ଗ୍ୟାଙ୍ଗ ତିଆରି କରି ତାର ଦବଦବା ରଖିଥିଲା ଏବଂ ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ସେ ରହିଥିଲା। ଯେତେବେଳେ ଏ ଘଟଣା କ୍ରାଇମବ୍ରାଞ୍ଚ ନଜରକୁ ଆସିଥିଲା, କ୍ରାଇମବ୍ରାଞ୍ଚ ଏବଂ କଟକ ପୋଲିସ ମଧ୍ୟ ତାକୁ ନଜରରେ ରଖିଥିଲା। କଟକ ପୋଲିସର ବିଭିନ୍ନ ସ୍ଥାନରେ ପୂର୍ବରୁ ଚଢ଼ଉ କରାଯାଇଥିଲା, କିନ୍ତୁ ପ୍ରଶାନ୍ତ ଦାସ ଚତୁରତାର ସହ ବିଭିନ୍ନ ସ୍ଥାନରୁ ଖସିଯିବାରେ ସଫଳ ହେଇଥିଲା। କାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ଅଛି ତାକୁ ଖବର ମିଳିଥିଲା ଯେ ଶହୀଦନଗର ଅଞ୍ଚଳରେ ପ୍ରଶାନ୍ତ ଦାସ ରହିଛି ଏବଂ ସେ ଗୋଟେ ହୋଟେଲରେ ଖାଇବାକୁ ଆସିଛି, ଏ ସମ୍ପର୍କରେ ଖବର ପାଇବା ପରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା ଏବଂ ପ୍ରଶାନ୍ତ ଦାସକୁ ଗିରଫ କରାଯାଇଛି କାଲି ରାତିରେ। ତାଠାରୁ 5 ଲକ୍ଷ ଟଙ୍କା, ଗୋଟେ ମାଉଜର ଜବତ ହେଇଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ସୂଚନାକୁ ଏଡ଼େଇ ଦିଆଯାଉଛି। ତାର କାରଣ ହେଉଛି ହୁଏତ ପ୍ରଶାନ୍ତ ଦାସର ଏଇଭଳି ଗିରଫଦାରୀ ଖବର ପାଇବା ପରେ ତାର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ହୁଏତ ଛପି ଯାଇପାରନ୍ତି, ଲୁଚି ଯାଇପାରନ୍ତି। ଏବଂ କାଲି ମଧ୍ୟ ତାଠାରୁ ସୂଚନା ପାଇ ପ୍ରାୟ କଟକର ବିଭିନ୍ନ ସ୍ଥାନରେ STF ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ତାର ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ। ପ୍ରିୟଙ୍କା।